ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀଙ୍କ କାନି ଧରିକି ରାଜ ବୁଲୁଥିବେ ଆଉ ସେଇ ଟାଇମ୍ରେ ସାନ୍ଭି ଆସିକି ପହଞ୍ଚିବେ। ସାନ୍ଭି କହିବେ, ୱାଓ, ଭାଇ ଭାଉଜଙ୍କର ଏ ସିନ୍ ଦେଖି ମୋ ମନ ପୁରା ଗଦଗଦ ହେଇଗଲା। ତାପରେ ରାଜ କହିବେ, ଏ ମାଙ୍କିଡ଼ି, ତୋତେ କେତେ ଥର କହିଛି ଯେତେବେଳେ ଆସିବୁ ଡୋର୍ ନକ୍ କରିକି ଆସିବୁ। ସାନ୍ଭି କହିବେ, ଯେତେବେଳେ ନକ୍ କରିକି ଆସିଥାନ୍ତି ମୋତେ କ'ଣ ଏ ରୋମାଣ୍ଟିକ୍ ସିନ୍ ଦେଖିବାକୁ ପଡ଼ିଥାନ୍ତା? ଭାଇ ଭାଇ ଭାଇ, ତୁ ଆଉ ଥରେ ପୋଜ୍ ନେ, ମୁଁ ଗୋଟେ ବଢ଼ିଆ ସେ ଭିଡ଼ିଓ କରିବି। ଆଉ ଏ ନେ ଜୁସ୍ ନେ, ତୁ ଉପାସ କରୁଛୁ ତ ସେଥିପାଇଁ ପଠା ହେଇଛି, ତୁ ପିଇବୁ ବୋଲି। ଭାଇ ଆଉ ଭାଉଜ ପିଇଦିଅ। ତାପରେ ସେ ଦେଇକି ସେଠୁ ଚାଲିଯିବେ। ତାପରେ ରାଜ କହିବେ, ରାନୀ, ମୋତେ ଥକା କାହିଁକି ଲାଗୁଛି? ରାନୀ କହିବେ, ତୁମେ ଉପାସ କରନି ତ ସେଥିପାଇଁ ଏମିତି ଲାଗୁଛି, ତୁମେ ବସ। ତାପରେ ରାଜ କହିବେ, ହଉ ତୁମେ ନିଅ ଜୁସ୍ ପିଅ। ତାପରେ ରାନୀ କହିବେ, ତୁମେ ପିଅ। ତାପରେ ରାଜ କହିବେ, କ'ଣ ହେଲା, ତୁମେ ପିଅ। ତାପରେ ସେ ଦୁଇ ଜଣ ପିଇବେ। ତାପରେ ରାଜକୁ ଗୋଟେ କଲ୍ ଆସିବ। ରାଜ କହିବେ କି ଇମ୍ପୋର୍ଟାଣ୍ଟ କଲ୍ ରାନୀ, ମୁଁ ଆସୁଛି। ତାପରେ ସେ ସେଠୁ ଚାଲିଯିବେ। ଆଉ ଏପଟେ ପ୍ରୀତି ଯେଉଁ ଗୁଣ୍ଡାମାନଙ୍କୁ ହାୟର କରିଥିବେ ସେମାନେ ଆସିଥିବେ। ତାଙ୍କ ମା' କହିବେ, ଆରେ ମୁଁ ତୁମକୁ ସକାଳୁ ଡାକିଲିଣି, ତୁମେ ଏବେ ଆସୁଛ? ହଉ ଠିକ୍ ଅଛି, କାର୍ପେଟ୍ ଗୁଡ଼ା ଭଲସେ ନେଇଯିବ, ଭଲସେ ତାକୁ ସଫା କରିଦେବ। ତାପରେ ପ୍ରୀତି କହିବେ, ହଉ ମା, ମୁଁ ତାଙ୍କୁ ସବୁ ଦେଖାଇ ଦେଉଛି ରୁମ୍ ଗୁଡ଼ାକ। ତାପରେ ପ୍ରୀତି ତାଙ୍କୁ ନେଇଯିବେ। ତାପରେ ଭାବିବେ କି ମୁଁ ଯଦି କାର୍ପେଟ୍ ଗୁଡ଼ା ବାହାର ନ କରେ ତାହେଲେ ମୋ ଉପରେ ଡାଉଟ୍ କରିବେ, ମୁଁ ଆଗେ ବାହାର କରିବାକୁ ପଡ଼ିବ। ଶୁଣ, ଏ କାର୍ପେଟ୍ ଗୁଡ଼ା ବାହାର କରିଦିଅ, ଚାଲ ଆଉ ଗୋଟେ ରୁମ୍କୁ ଚାଲ। ଆଉ ସେ ରାଜା ରାନୀଙ୍କ ରୁମ୍କୁ ଯିବେ। ରାଜ ସେତିକିବେଳୁ ଆସିକି ସେନ୍ସଲେସ୍ ହେଇସାରିଥିବେ। ପ୍ରୀତି ତାକୁ ଦେଖି ହସିବେ, କହିବେ, ଏଇ ସ୍ତ୍ରୀ ଲୋକଟା କେଉଁ କାମକୁ ନୁହଁ, ତାକୁ ଏଠୁ ନେଇଯାଅ। ତାପରେ ସେ ଗୁଣ୍ଡାମାନେ ତାଙ୍କୁ ନେବାକୁ ଚେଷ୍ଟା କରୁଥିବେ। କହିବେ, ମ୍ୟାଡ଼ାମ୍ ଟିକେ ଆପଣ ଭିତରକୁ ଆସିବେ, ଇଏ ଲୋକଟି ସ୍ତ୍ରୀ ଲୋକର ହାତ ଏମିତି ଧରିଛି, ଆମକୁ କାଢ଼ିବା ପାଇଁ ଅସୁବିଧା ହେଉଛି, ଆପଣ ଟିକେ କାଢ଼ିଦେଲେ। ତାପରେ ପ୍ରୀତି ଟିକେ କାଢ଼ିଦେବେ। ତାଙ୍କୁ କହିବେ, ଆକୁ ହଉ ଆକୁ ନେଇଯାଅ ହେଲା। ତାପରେ ସେ ତାଙ୍କୁ ନେଇଯିବେ। ଆଉ ସେପଟେ ସାନ୍ଭି ଆସିଥିବେ ଆଉ କହିବେ କି ଅଜୀବ ଲୋକ, ମୋ ସାଙ୍ଗରେ ପିଟି ହେଇକି ପଳେଇଲେ, ଦେଖିଲା ବେଳକୁ ମୋତେ ସରି ନ କହିକି ପଳେଇଲେ। ହଉ ଛାଡ଼, ମୁଁ ଯାଉଛି। ଆଉ ସେପଟେ କୌଶଲ୍ୟା ଆସିବେ, କହିବେ, ଆଚ୍ଛା ଠିକ୍ ଅଛି, ଶୁଣ, ଆଜି ହେଉଛି ଏତେ ବଡ଼ ଦିନ, ସେ ଯେଉଁ ଖବରକାଗଜ ପଡ଼ିଛି ଘର ଅସନା ଦେଖାହେଉଛି, ତୁମେ ସେ ଖବରକାଗଜ ନେଇଯାଅ, ଆଉ ନେଇଯାଅ, ଯେତେ ପଇସା ହେବ ତୁମେ ରଖିବ। ଆଉ ତାପରେ ଗୁଣ୍ଡା ଜଣ କହିବେ, ମ୍ୟାଡ଼ାମ୍ ଆମେ କବାଡ଼ିଆ ବାଲା ନୁହଁ, ଆମେ କବାଡ଼ିଆ ବାଲା ନୁହେଁ ଯେ ସେଗୁଡ଼ା ନେବୁ। ତାପରେ କୌଶଲ୍ୟା କହିବ, ମୁଁ ଜାଣିଛି, ହେଲେ ଏଗୁଡ଼ା ନେଇକି କବାଡ଼ିଆ ବାଲାକୁ ଦେଇଦେବୁ, ଯେତେ ପଇସା ହେବ ତୁମେ ରଖିବ, ପଇସା ନେବାକୁ କ'ଣ ତୁମକୁ ଖରାପ ଲାଗୁଛି? ତାପରେ କହିବେ କି ହଉ ଠିକ୍ ଅଛି, ଆମେ କବାଡ଼ିଆକୁ ଫୋନ୍ କରିଦେବୁ, ସିଏ ଆସିକି ନେଇଯିବ। ନା ନା, ସେମିତି ହେଲେ ବହୁତ ଲେଟ୍ ହେଇଯିବ, ତୁମେ ନେଇଯାଅ, ପଇସା ତ ତୁମେ ବାଣ୍ଟିକି ନେବ ନା। ତାପରେ ସେ କହିବେ, ହଉ ଠିକ୍ ଅଛି। ତାପରେ ସେ ଗୁଣ୍ଡା ଜଣକ ସିଗାରେଟ୍ ଟାଣିବେ, ଆଉ ସିଗାରେଟ୍ ଟାଣିକି ଭୁଲ ବଶତଃ ଡିଆସିଲ୍ କାଠି ସେଠି ପଡ଼ିଯିବ ଆଉ ସେଥିରେ ନିଆଁ ଲାଗିଯିବ। ଆଉ ସେପଟେ ପ୍ରୀତି ଯାଇକି ଖୋଜିବାକୁ ଲାଗିବେ। କହିବେ, ଭାଉଜ, ତମେ ଯାହା କହିଥିଲ କଦଳୀ ପତ୍ର, ଆମ୍ବ ପତ୍ର, ବରକୋଳି ପତ୍ର ସବୁ ନେଇ ଆସିଛି, ଭାଉଜ ତମେ କୁଆଡ଼େ ଗଲ? ଆରେ ଭାଉଜ କ'ଣ ଶୁଣୁନାହାନ୍ତି ଏତେ ଡାକିଲା ପରେ ବି? ଆଚ୍ଛା, ଭାଇ ଗୋଟେ କିଛି ଦୁଷ୍ଟାମି ବୋଧେ ଆରମ୍ଭ କରିଦେଇଥିବ, ମୋତେ ଯାଇକି ଦେଖିବାକୁ ପଡ଼ିବ। ତାପରେ ସେ ଯାଇକି ରୁମ୍କୁ ଦେଖିଲା ବେଳକୁ ରାଜ ସେଠି ଶୋଇଥିବେ। କହିବେ, ଗଧ କୋଉଠିକାର, ସବୁବେଳେ ଯେତେବେଳେ ଦେଖ କୁମ୍ଭକର୍ଣ୍ଣ ଭଳିଆ ଶୋଉଛି, ଭାଉଜ କୁଆଡ଼େ ଗଲେ କେଜାଣି? ତାପରେ ଆରତି ଆସିବେ ସେଠିକି, କହିବେ, ଆରେ ଇଏ ରାଜ କ'ଣ ଗଧ ଭଳିଆ ଶୋଇଛି? ସବୁବେଳେ ଏମିତି ଶୋଇବା ଭଲ ନୁହଁ, ଆଜି ଏତେ ବଡ଼ ଦିନ ସାବିତ୍ରୀ, ସେମିତି ଶୋଇବାଟା ଜମା ବି ଭଲ କଥା ନୁହଁ, ରହ ମୁଁ ତାକୁ ଡାକି ଦେଉଛି। ସାନ୍ଭି କହିବେ, ନାହିଁ, ତୁମେ ଭାଉଜକୁ ଦେଖିଛ କି ମା? ଆରତି କହିବେ, କାହିଁ ନାଇଁ ତ, ମୁଁ ଭାଉଜଙ୍କୁ ଦେଖିବାକୁ ପାଉନି। ଭାଇ ଥାଉ, ଭାଇ ଏମିତିରେ ବି ଭାଉଜଙ୍କ ପାଇଁ ଉପାସ କରି ଥକି ଯାଇଛି, ମୁଁ ପୂଜା ବେଳେ ତାକୁ ଡାକିଦେବି। ଆରତି କହିବେ, ହଉ ଠିକ୍ ଅଛି। ତାପରେ ସେ କୌଶଲ୍ୟା ବାହାରେ ଥିବେ ଆଉ ସାନ୍ଭି ବାହାରକୁ ଯାଉଥିବେ। ସେତିକି ବେଳେ ସେ ଦେଖିବେ କି ନିଆଁ ଲାଗିଯାଇଛି ଗାଡ଼ିରେ। ତାପରେ କହିବେ, ଭାଇ ଜଲ୍ଦି ଆସ, ନିଆଁ ଲାଗିଯାଇଛି ଏଠି, ଭାଉଜ ଅଛନ୍ତି, ଭାଉଜ ପୋଡ଼ି ହେଇଯିବେ। ସୁଲେଖା କହିବେ, ତୁ ସତ କହୁଛୁ? ସେଠି ରାନୀ ଅଛି? ହଁ ହଁ, ମୁଁ ମିଛ କାହିଁକି କହିବି, ଏଇ ଦେଖ ତାଙ୍କ ହାତ ଦେଖାଯାଉଛି। ତାପରେ ତାଙ୍କ ହାତ ଦେଖାଯାଉଥିବ। କୌଶଲ୍ୟା କହିବେ, କ'ଣ କରିବା, ତୁ ପାଣି ପାଇପ୍ ଲଗା ସାନ୍ଭି। ତାପରେ ସାନ୍ଭି ଯାଇକି କହିବେ, ହଉ ଠିକ୍ ଅଛି, ମୁଁ ପାଣି ପାଇପ୍ ଲଗାଉଛି। ଆଉ ସେତିକି ବେଳେ ଲାଇନ୍ ପଳେଇବ। କହିବେ, ଲାଇନ୍ ବି ପଳେଇଲା। ଅଭି କହିବେ, ଏତିକି ବେଳେ ଲାଇନ୍ ପଳେଇବାର ଥିଲା, ଏବେ ଆମେ କ'ଣ କରିବା? ରାଜ ସେପଟେ ସେନ୍ସ ଆସିବ, କହିବେ, ରାନୀ, ରାନୀ କୁଆଡ଼େ ଗଲେ? ତାପରେ ସେ ପାଣି ଛାଟିବେ ନିଜ ଆଖିରେ। ତାପରେ ସେତିକିବେଳେ ସାନ୍ଭିଙ୍କ ଭଏସ୍ ଶୁଣି କହିବେ, ଭାଇ ଜଲ୍ଦି ଆସେ, ଭାଉଜ ନହେଲେ ପୋଡ଼ି ହେଇକି ଚଳିଯିବେ, ତୁ ଜଲ୍ଦି ଆସେ। ତାପରେ ସେତେବେଳେ ସେଠୁ ପ୍ରୀତି ଭାବିବେ କି ଏ ସାନ୍ଭି ବି ଚିଲ ଆଖି ଭଳିଆ, ସେ ପୋଡ଼ି ଦେଇକି ପୋଡ଼ି ଯାଇଥିଲେ ରାନୀ ସେତେବେଳେ ଦେଖିଥିଲେ ହେଇନଥାନ୍ତା? ଏ ଗୁଣ୍ଡାମାନେ ବି ଇଡ଼ିଏଟ୍ କେଉଁଠିକାର, ଏଇଠି ଛାଡ଼ିକି ତାକୁ ଯାଇଛନ୍ତି। ସାନ୍ଭି ଜୋରରେ ଚିଲେଇବାରୁ ତାଙ୍କ ଭାଇଙ୍କି ଶୁଭାଯିବ ଆଉ ତାଙ୍କ ଭାଇ ଦୌଡ଼ିକି ଆସିବେ।